ତାପରେ ଏବେ ଗରମ ଗରମ ଚିକେନ ତରକାରୀ। କିନ୍ତୁ କଲିଜା କେବେ ଅଛି ନା କ'ଣ? ହଁ, ସବୁ ବଢ଼ିଆ ବଢ଼ିଆ ଜିନିଷ ତମରି ପାଇଁ। ସେମାନେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଏଠି ଯେଉଁ ମୂର୍ତ୍ତି, ଦେବୀଙ୍କ ମୂର୍ତ୍ତି, ସେଟା ପୁରା ରୂପାରେ ତିଆରି ହେଲା କି। ଛୁଆ, ଇଆଡ଼କୁ ଯାଅ। ସେ ଚାହୁଁନି, ଇଆଡ଼କୁ ଟିକେ ଯାଅ। ଚାହୁଁନ ତ? ସେମାନେ ଆମେ ଆଜି ଗୋଟେ ଏମିତିଆ ଜାଗାକୁ ଯାଉଛୁ, ସେଠି ଗଲେ ଭୋଜି ବି ହବ, ମେଳା ବୁଲା ବି ହବ, ବହୁତ ମଜାମସ୍ତି ହବ ହେଲା କି। ମାନେ ଭୋଜିରେ ଚିକେନ ହବ କି ମଟନ ହବ ଜଣା ନାହିଁ, ସେଠି ପହଞ୍ଚିଲା ପରେ ହବ। କ'ଣ ହବ ଜଣା ତ ଆମ କାହାକୁ ଜଣା ନାହିଁ, ସେଠି ପହଞ୍ଚିଲା ପରେ ଜଣା ପଡ଼ିବ ଚିକେନ ହବ କି ମଟନ ହବ। ଆଉ ସେମାନେ ମାନେ ଆମେ ଯେଉଁଠି ଯାଉଛୁ ସେ ଜାଗାଟା ନାଁ ହେଉଛି ଲକ୍ଷ୍ମଣନାଥ। ମାନେ 2-3 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଶଳା ସାଙ୍ଗରେ ଯାଇଥିଲି ଗୋଟେ ପର୍ସନାଲ କାମରେ, ଆପଣ ଦେଖିଥିଲେ। ଯେଉଁଠିକି ସଡ଼ୁ ଦୋକାନ ଦେଇଛନ୍ତି ସେଇଠିକି ଯାଉଛୁ ହେଲା କି, ଲକ୍ଷ୍ମଣନାଥ ସେ ଜାଗାଟା ନା। ତ ମାନେ ଏବେ ଚାରିଆଡ଼େ ସବୁ ଲାଗିଛି, ଦୁର୍ଗା ପୂଜା ମେଳା ସବୁ ଲାଗିଛି। ତ ସେଠି ବି ଆପଣମାନେ ତ ଦେଖିଥିଲେ, ମେଳା ତ ଲାଗିନଥିଲା, ଜଷ୍ଟ ଖାଲି ଦୋକାନ ସବୁ ବସୁଥିଲା ଦେଖିଥିଲେ। ଆଜି ପୁରା ମେଳା ଲାଗିଯାଇଥିବ। ତ ଏବେ ଯିବା ସେଠି ଟିକେ ମେଳା ବୁଲାବୁଲି ହେବ। ଆଉ ସେଇଠି ସେଇ ମେଳାରେ ବି ମାନେ ଭୋଜି ହେବ ହେଲା କି, ଚିକେନ୍ ହଉ ମଟନ୍ ହଉ ଯାହା ବି ହଉ ଭୋଜି ହେବ, ମେଳା ବୁଲାବୁଲି ହେବ। ତାପରେ ସେଠି ଆଉ ଗୋଟେ ଟୁଇଷ୍ଟ ବି ଅଛି ସାଙ୍ଗମାନେ ହେଲା କି, ମାନେ ସେଠି ବହୁତ ପୁରୁଣା ରାଜଉଆସ ଅଛି, ମାନେ ଖାସ କରିକି ସେଇଟା ହିଁ ଦେଖିବା ପାଇଁ ସମସ୍ତେ ଯାଆନ୍ତି। ତ ଆମେ ଯିବା ସେ ପୁରୁଣା ରାଜମହଲ ଦେଖିବା ଆଉ ଭୋଜି କରିବା, ମେଳା ବୁଲାବୁଲି କରିବା, ଏମିତିଆ କିଛି ସବୁ ମଜାମସ୍ତି କରିକି ଆସିବା। ତ ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଏବେ ଟାଇମ୍ ପ୍ରାୟତଃ 9ଟା ପାଖାପାଖି ହେଇଯିବନି, ଆଉ ବେଶୀ କଥା ହେବାନି ଆଉ ରାସ୍ତାରେ କିଛି ବି ଦେଖିବାନି ହେଲା କି, ସିଧା ଯିବା ଡାଇରେକ୍ଟ, ସେଠି ପହଞ୍ଚିଲା ପରେ ଯାଇକି ଯାଇ କଥା ହେବା ହେଲା କି। ଚାଲ, ଆଉ କିଏ କିଏ ଯିବା ଆଜି? ମୁଁ, ସାଇ, ସଞ୍ଜୁ, ଆମେ ତିନି ଜଣ ଯିବା ଆମ ଫ୍ୟାମିଲି। ଆଉ ବୋଉ ବାପା ତ ଯିବେ ନାହିଁ ସେତେ ଦୂରକୁ, ଗୋଟେ ଗାଡ଼ିରେ ଯିବା ବି କେମିତି? ଆମ ଗାଁ ପାଖରେ ଏଇଠି ଯେଉଁଠି ମୁଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲ ପଡ଼ିଆରେ ନଦୀ ପାଖରେ ବହୁତ ବଡ଼ ମେଳା ବି ଏଠି ବସିଛି। ଆମେ କାଲି ଯାଇଥାନ୍ତୁ, କିନ୍ତୁ କାଲି ଟିକେ ସାଇର ଦେହ ଟିକେ ଭଲ ନଥିଲା, ଜ୍ୱର ଧରିଥିଲା। ଆଜି କମି ଯାଇଛି ହେଲା କି, ଜ୍ୱର ଆଜି କମି ଯାଇଛି। କମି ଯାଇଛି ନା? ଆଜି ନାହିଁ, ଟୋଟାଲି କମି ଯାଇଛି। ଆଉ କାଲି ସନ୍ଧ୍ୟାରେ ବର୍ଷା ବି ଟିକେ ଝିପି ଝିପି ହେଉଥିଲା, ସେଇଥିପାଇଁ କାଲି ଯାଇପାରିଲୁନୁ। ତ ଆଜି ଯଦି ସେଠୁ ଜଲ୍ଦି ଆସିକି ପହଞ୍ଚି ଯାଉଛୁ, ତାହେଲେ ଆଜି ସନ୍ଧ୍ୟାରେ ଯିବୁ ଏଇଠିକି, ବାପା ବୋଉଙ୍କୁ ନେଇକି ଯିବୁ ହେଲା କି। ତ ବେଶୀ କଥା ହେବାନି, ଯିବା, ସେଠି ପହଞ୍ଚିଲା ପରେ କଥା ହେବା। ଚାଲ ରେ ପହଞ୍ଚିଗଲେ। ଗ୍ୟାରେଜ ପାଇଁ ଏଠି ଗ୍ୟାରେଜ ନାହିଁ। ହଁ, ଗ୍ୟାରେଜ ଥିବ। ତ ଏବେ ଫାଇନାଲି ପହଞ୍ଚିଗଲେ। ଏବେ ଯିବା ସଡ଼ୁଙ୍କ ଦୋକାନକୁ, ଖୋଜିବା କେଉଁଠି ଦୋକାନ। ତା ଭାତ ଧର। ତାଙ୍କ ଦୋକାନ ମୁଁ ତ ଦେଖିଥିଲି ସେଦିନ ଆସିକି। ଯିବା ସେପଟ ଲାଇନକୁ। ସେ ଚଷମା ପିନ୍ଧି ପକେଇଛି ନା, ତା ଚଷମାଟା ନେଇ ଯାଇଥିଲ ତ। ମେଳାରେ ଆସି ପହଞ୍ଚୁ ପହଞ୍ଚୁ ଚଷମା ପିନ୍ଧି ପକେଇଛି ବାବା। ଆହୁରି ଆଗକୁ ମେଳାରେ କେତେ ଭେରାଇଟି ଭେରାଇଟି ଜିନିଷ ଗୁଡ଼ା ଦେଖିପାରୁଥିବେ। ତ ବୁଲାବୁଲି କରିବା, ଆଗ ତାଙ୍କ ଦୋକାନକୁ ଯିବା, ସଡ଼ୁଙ୍କ ଦୋକାନକୁ। ଚାଲ, ଆହୁରି ଆଗକୁ ଚାଲ। ଏଇଠି ପାଖରେ ଦେଖ, ଅନାଅ। ଏବେ ପହଞ୍ଚିଗଲେ। କେପଟେ ଦେଇକି ଯିବା? ଏବେ ସଡ଼ୁ ଦୋକାନରେ ନାହାନ୍ତି ହେଲା କି, ୟାକୁ କ'ଣ ଡାକିବା? ସଡ଼ୁ ଆଣି ତ ଯିବା ଏବେ ଟିକେ ଦୋକାନ ଭିତର ପଟକୁ ଯିବା। ଏ ଗଳି ଦେଇକି ନେଇଯାଉଛ। ଏଇଟା ରାସ୍ତା। ହଁ, ଏଇଠି ସବୁ ବାଲ୍ଟି ଫାଲ୍ଟି ଅଛି, ପାଣି ଫାଣି ଅଛି ବୋଧେ। ହଁ, ଏପଟେ ଦେଇକି ଛୁଆ, ସେ କୁଆଡ଼େ ପଳଉଛି? ଏଇପଟେ ଦେଇକି ପଶ। ସବୁ ଏଇ ତଳ ଦେଇକି ସବୁ ପଶିକି ଯିବା ପାଇଁ ପଡ଼ିବ। ଆଜ୍ଞା, ସେ ଯିବନି କହୁଛି। କ'ଣ?
ସେ ଘରକୁ ଆଇଛି ନାଇଁ।
ଚାଲ, ଆଉ କିସ? ନାଜ ମାଡୁଛି ତାକୁ, ନାଜ ମାଡୁଛି, ସେ ଯିବନି ଭିତରକୁ। ଚାଲ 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 ଚାଲ, ସେଠି ଦୋକାନର ଲୋକ। ଚାଲ ଚାଲ ଚାଲ, ଭିତରୁ ଚାଲ ଚାଲ, ସମସ୍ତେ ଯିବା। ତାକୁ ଧରି ନେଇଯାଅ, ତାକୁ ଧରି ନେଇଯାଅ, ନେଇଯାଅ ତାକୁ। ନାହାନ୍ତି ମଉସା ନାହାନ୍ତି, କେହି ରାଗିବେନି। ଚାଲ ଚାଲ ଚାଲ। ତ ଏବେ ଭିତରକୁ ପଶି ଆସିଛେ ଦୋକାନ ଭିତରକୁ। ଆଗେ ଟିକେ ମୁଢ଼ି ବାଡ଼େଇ ଦେବା ଲାଗି। ଆଉ କ'ଣ କ'ଣ ତରକାରୀ? ଆଳୁ, ହଁ, ଆଳୁ ମଟର ତରକାରୀ ଆଉ ଆଳୁ ଚପ୍ ଦେଇକି ଦିଟା ମୁଢ଼ି ଖାଇଦେବା। ତାପରେ ଯିବା ବୁଲାବୁଲି କରିବା ପାଇଁ। ସେପଟେ ଭାତ ବି ବସିଗଲା। ଏ ଛୋଟିଆ ଭାତ ହାଣ୍ଡିରେ କେତେ ଭାତ ବହିବ? ଯଦି ମତେ ଏକା କୁଳିବନି। ତମର ଖାଇବନି ତ? ତମର ଖାଇବନି ତ? ତମର କେହି ଖାଇବନି ତ? ଏ ଦୁଇ ଜଣ ଝିଆରୀ ଛୁଆ, ସଡ଼ୁଙ୍କର ଝିଅ। ଆଉ ଜଣକୁ ଦେଖ, ମୁଚୁକୁନ୍ଦ, କିଛି କଥା କହୁନି। ତା ମଉସାକୁ ଦେଖିକି ଡରି ଯାଇଛି, ଧୀରେକି ବସିଛି। ଖାଇବନି? କ'ଣ ନବ?
ଦୋକାନରୁ କ'ଣ ନବ କହୁଥିଲ ଯେ?
ସିଏ ନବନି।
ମୁଁ ଆଣିବି। ହଉ, ଆଣିବା, ଆଣିବା।
ଓହୋ, ବାପ ଆଣିକି ଦବ ନା।
ଖାଇଦବା ଆଗେ, ଖାଇଦବା, ତାପରେ ଯିବା ବୁଲାବୁଲି କରିବା ପାଇଁ, ହେଲା।
ମୁଁ ଖାଇସାରିଲି। ନା ନା ନା।
ଖୁଇ ଦିଆହଉଛି, ଖାଇଦଉନା। ଦୋକାନର ଯେତିକି ଲାଭ ହବ ମତେ 30% ଖଣ୍ଡେ ଦବ। ସବୁ ଦେଇଦେବ। ତମେ କାହିଁ କରୁଛ କାମ? ବର୍ତ୍ତମାନ ଯିବା ବୁଲିବା ପାଇଁ, କିନ୍ତୁ ଦି ଭଉଣୀଙ୍କ ମଝିରେ ଚାଲିଛି ଫାଇଟିଂ, ହେଲା କି? ମାନେ ବଡ଼ ଭଉଣୀ ସାନ ଭଉଣୀକି ଦଉଛନ୍ତି 200 ଟଙ୍କା ବୁଲିବା ପାଇଁ, ସାନ ଭଉଣୀ ନେବେନି। ନାଇଁ, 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 ଆମେ ବୁଲି ଆସ, ତାପରେ ଦବ। ଖାଲି 200 ଟଙ୍କା ଦେଲେ କ'ଣ ହବ?
ହବ କି ସବୁ?
500 1000 ଦେଇଥାନ୍ତେ, ଗୋଟେ ହେଇଥାନ୍ତା। 200 ଟଙ୍କାରେ ଆଜିକାଲି କ'ଣ ମିଳିବ କହିଲେ?
କଥା କୁହନି, କୁହନି, କୁହନି।
ତାହେଲେ ଏତେ ହବନି ତାହେଲେ। ଆସ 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 ଆସ। ତ ଏବେ ଯିବା ବୁଲିବା ପାଇଁ। ଏବେ ଏଠି ବେଶୀ କିଛି କଥା କହିହେଉନି, ପାଖରେ ମାଇକ୍ ବାଜୁଛି, ଶୁଭୁନି, ହେଲା କି? ଏବେ ଯିବା ସେଇ ଯୋଉ ବହୁତ ପୁରୁଣା ରାଜଉଆସ ଏଠି ଅଛି, ହେଲା କି? ପ୍ରଥମେ ରାଜଉଆସ ଦେଖିବା ପାଇଁ ଯିବା, ତାପରେ ମେଳା ବୁଲିବା। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ରାଜବାଟୀ। ୟା ଭିତରକୁ ବର୍ତ୍ତମାନ ପଶିବା। ବହୁତ ପୁରୁଣା ରାଜବାଟୀ। ଭିତରେ ଦେଖିବା, ଛାତ ଉପରକୁ ବି ଯାଇକି ଦେଖିବା। ମନ୍ଦିରଟା ଅଛି ସେଇ ପଟ ଦେଇକି, କିନ୍ତୁ ଆମେ ମନ୍ଦିରକୁ ଯିବାନି, ବର୍ତ୍ତମାନ ରାଜବାଟୀ ଭିତରକୁ ଯିବା। ସେମାନେ ସବୁ ଆଗରେ ପଳେଇଲେଣି, ମୁଁ ପଛରେ ଅଛି। ମତେ ନେଇଯାଅ ଏଇ, ମତେ କାଖିକି ନିଅ। ଏଇପଟ, ଏଇପଟ ଦୁଆର ମୁହଁରେ ବସ। ଏଇଠି, ଏଇଠି। ଏବେ ପଶିଗଲେ ରାଜବାଟୀ ଭିତରେ। ଏପଟେ ବାଁକୁ, ବାଁକୁ। କେତେ ଭିଡ଼ ଦେଖିପାରୁଥିବେ, ଏତେ ଲୋକ ଭିଡ଼ ହୁଏତ ଆପଣମାନେ ଆଉ କୋଉଠି ବି ଦେଖିନଥିବେ। ତ ଏବେ ରାଜବାଟୀ ଭିତରକୁ ପଶି ଆସୁଛୁ, ଦେଖିପାରୁଥିବେ ଏଇଟା ହଉଛି ରାଜବାଟୀ, ବହୁତ ପୁରୁଣା ଲାଗେ। ଏବେ ଯିବା ୟା ଭିତରେ ଗୁଡ଼ାକ ଦେଖିବ, ତାପରେ ଉପରକୁ ଯିବା। ସେଇଟା କାହିଁ ଗେଲ? ଚାଲ ଏପଟୁ, ଏପଟୁ ଚାଲ। ହଁ, ଏପଟେ ବାଁ ପଟେ ଦେଖି ଦେଖିକା ଯିବ। ତ ଏବେ ଆସ୍ତେ ଆସ୍ତେ ଭିତରକୁ ଯିବା ଆଉ ଦେଖିବା। ଯେଉଁପଟେ ଯାଉଛନ୍ତି ସିଧା ସେଇପଟେ ଚାଲ। ୟା ଭିତରେ ଅନ୍ଧାର। ଏଇଠି, ଏଇଠି, ଏଇଠି ଦେଖ ନା, ୟା ଭିତରେ କିଛି ନାହିଁ। ଚାଲ ଭିତରେ ଚାଲ। କେମିତିଆ ୟା ଭିତରେ ରାସ୍ତା ଗୁଡ଼ାକ ଦେଖିପାରୁଥିବେ। ସିଆଡ଼କୁ ବନ୍ଦ ଅଛି, ଇଆଡ଼କୁ ଚାଲ। ମୁଁ ଥରେ ଆସିଥିଲି ୟା ଭିତରକୁ, ଯେ ରାଜାଙ୍କର ଆଗରୁ। ଚାଲ, ପୁରା ଅନ୍ଧାର, କେଉଁ ପଟେ ଯାଇ କେଉଁ ପଟେ ବାହାରୁଛି କିଛି ଜଣା ପଡ଼ୁନି। ଏପଟେ ବସ, ଏପଟେ ବସ, ବସ ବସ। ଏଇଠି ଝରକା ଦେଖି ଭିତରକୁ ଦେଖ।
ଖାଲି ବହି।
ତାପରେ ଆଗକୁ ଯିବା, ଆଗରେ ବି ଆହୁରି ବହୁତ ଅଛି, ଆସ। ଏଠି ଗୋଟେ ରୁମ୍ ଅଛି। ୟା ଭିତରେ ଦେଖିପାରୁଥିବେ କିଛି ଆଲମାରି ଟାଇପ୍ର କିଛି ଅଛି। ୟା ଭିତରେ ବି ବହି ଅଛି ବୋଧେ। ହଁ, ୟା ଭିତରେ ବି କିଛି ବହି ଅଛି, ବୁକ୍ ଅଛି। ତାହେଲେ ମୁଁ ଥରେ ଆଗରୁ ଆସିଥିଲି, ବହୁତ ଦିନ ତଳେ ଆସିକିରି ମୁଁ ଦେଖିଥିଲି ରାଜାଙ୍କ ଖଟ, ରାଜାଙ୍କର ପଲଙ୍କ, ଏଗୁଡ଼ାକ ସବୁ ଦେଖିଥିଲି। ଏବେ କାହିଁକି ସେଟା ସବୁ ଦେଖିବା ପାଇଁ ମିଳୁନି, ହେଲା। ଖାଲି ଜଷ୍ଟ ଘରଟେ ଅଛି, ଘରଟେ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଅନ୍ଧାର, ପୁରା ପୁରୁଣା କାଳିଆ ଘର। ତ ଏବେ ଆଉ ବେଶୀ କିଛି ଖାସ୍ ନାହିଁ ଦେଖିବା ପାଇଁ। ଏବେ ଛାତ ଉପରକୁ ଯିବା। କେତେ ଲୋକ ଭିଡ଼ ଦେଖିପାରୁଥିବେ, ମାନେ ଛାତ ଉପରକୁ ଯିବା ରାସ୍ତାରେ କେତେ ଭିଡ଼ ଦେଖିବା। ଚାଲ ଚାଲ, ଏପଟେ ଚାଲ, କେତେ ଭିଡ଼ ଦେଖିପାରୁଥିବେ। ଚାଲ, ଆସ୍ତେ ଆସ୍ତେ ଚାଲ। ରାସ୍ତାଟା ଛୋଟିଆ, ତାରି ଭିତରେ ଯାଉଛନ୍ତି ଆସୁଛନ୍ତି, ବହୁତ ଭିଡ଼ ହେଇଛି। ଚାଲ ଏବେ, ଚାଲ ଏବେ, ଟିକେ ଫାଙ୍କା ହେଇଯାଇଛି, ଚାଲ। ପୁରା ସେଇ ଉପର ଯାଏଁ ଯିବାକୁ ପଡ଼ିବ। ଚାଲ, ଆସ୍ତେ ଆସ୍ତେ ଚାଲ।
ହରେ କୃଷ୍ଣ, ହରେ କୃଷ୍ଣ। ଏବେ ପହଞ୍ଚିଗଲେ ଛାତ ଉପରେ। ଆଉ ଛାତ ଉପରକୁ ଆସିବା ପାଇଁ ରାସ୍ତାଟା ଟିକେ ଛୋଟ ହେଲା କି, ସେଇଥିପାଇଁ ବହୁତ ହି ଭିଡ଼ ହେଇଛି। ସେଇ ରାସ୍ତାରେ ଆସୁଛନ୍ତି, ସେଇ ରାସ୍ତାରେ ଓହ୍ଲାଉଛନ୍ତି। ତ ରାସ୍ତା ଛାତ ଉପରକୁ ତ ଆସିଗଲା, ଆଉ ଛାତ ଉପରେ ବି ଦେଖିପାରୁଥିବେ ବହୁତ ହି ଭିଡ଼। ତ ଛାତ ଉପରେ ଟିକେ ବୁଲାବୁଲି କରିଦେବା, ତାପରେ ତଳକୁ ଯାଇକି ମେଳା ବୁଲିବା। ଏବେ ଯିବା ସିଧା। ଦେଖିପାରୁଥିବେ ସେପଟେ କେତେ ଲୋକ, ପ୍ରବଳ ଭିଡ଼। ତଳୁ ବି ଆହୁରି ଲୋକ ଆସୁଛନ୍ତି। ତାହେଲେ ଏବେ ଛାତ ଉପରେ ତ ପହଞ୍ଚିଗଲେ। ଛାତ ତ ବୁଲାବୁଲି କରୁଛୁ ଛାତ ଉପରେ, କିନ୍ତୁ ଛାତ ଉପରେ ଠିଆ ହେଇକି ତଳେ ଯେଉଁ ମେଳାର ଯେଉଁ ନଜାରା ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ହେଲା, ଏଠି ବେଶୀ କଥା ଶୁଭୁନଥିବ, କାହିଁକିନା ମାଇକ୍ ବାଜୁଛି, ଶୁଭୁନି। ମୁଁ ଆପଣଙ୍କୁ ଟିକେ ତଳେ ଦେଖିଦେଉଛି, ତଳକୁ କ୍ୟାମେରା ପକେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁ ଏଇଠି ଛିଡ଼ା ହେଇଛନ୍ତି। ଆମର ସାଇ କୁଆଡ଼େ ଗଲା କି? ଏ ବାବା, ପଡ଼ିଯିବ ମା, ପଳେଇ ଆସ, ପଳେଇ ଆସ। ଆଉ ଏଇ ଦେଖିପାରୁଥିବେ, ମୁଁ ତଳେ ଦେଖେଇ ଦେଉଛି ମେଳାଟା କେତେ ସୁନ୍ଦର ଦେଖାଯାଉଛି। ପୁରା ସିଏ ପୁରା ଶେଷ ପର୍ଯ୍ୟନ୍ତ ବସିଛି ମେଳା। ଦୋକାନ ଏକଦମ ଫୁଲ। ୟା ପଛପଟେ ବି ଅଛି। ଆମେ ଯିବା ଏବେ ତଳୁ ଓହ୍ଲେଇ, ୟା ଛାତ ଉପରୁ ତଳକୁ ଓହ୍ଲେଇକି ଯିବା, ତାପରେ ଟିକେ ବୁଲାବୁଲି କରିବା। ଛାତ ଉପରେ ଠିଆ ହେଇକି ତଳେ ଏକଦମ କେତେ ସୁନ୍ଦର ଦେଖାଯାଉଛି। ଏବେ ଛାତ ଉପରୁ ତଳକୁ ଓହ୍ଲେଇ ଆସୁଛୁ। ଏବେ ଯିବା ଟିକେ ମାଆଙ୍କୁ ଦର୍ଶନ କରିଦେବା। ଆଉ ସେମାନେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଏଠି ଯେଉଁ ମୂର୍ତ୍ତି, ଦେବୀଙ୍କ ମୂର୍ତ୍ତି, ସେଟା ପୁରା ରୂପାରେ ତିଆରି ହେଲା କି। ମନ୍ଦିର ଆଗରେ ବି ପ୍ରବଳ ଭିଡ଼। ଚାଲ, ଭିତରକୁ ଚାଲ। କି ଆଇସ୍କ୍ରିମ୍ କି?
ଆଉ ସମସ୍ତ ଆଇସ୍କ୍ରିମ ଦୋକାନୀ ମାନଙ୍କୁ ଅନୁରୋଧ କରାଯାଉଛି।
ତ ଏବେ ମାଆଙ୍କ ଦର୍ଶନ ସରିଲା। ଆଉ ଦର୍ଶନ ପରେ ବର୍ତ୍ତମାନ ଆଇସ୍କ୍ରିମରୁ ଆରମ୍ଭ ହେଲା ମେଳା ବୁଲା ହେଲା। ଟିକେ ଫଟାଫଟ ମେଳା ବୁଲିଦେବା, ତାପରେ ଯିବା ସେପଟେ, ରୋଷେଇବାସ ସବୁ ସରିଯିବଣି। ଆଉ ଏ ମେଳାରେ କେତେ ସୁନ୍ଦର ସୁନ୍ଦର ଶଙ୍ଖ ଆଉ ଶଙ୍ଖା ସବୁ ବିକ୍ରି ହେଉଛି। ଆଉ ଶଙ୍ଖ ବଜେଇକି ଟେଷ୍ଟିଂ କରୁଛନ୍ତି, ଶଙ୍ଖ ଠିକ୍ ଠାକ୍ ବାଜୁଛି କି ନାହିଁ। ମାନେ ଯିଏ ଯାହା ଦୋକାନ ସବୁ ଅଲଗା ଅଲଗା ଗୋଟେ ଗୋଟେ ଲାଇନରେ। ଇଏ ଗୋଟେ ଲାଇନରେ ସବୁ ଶଙ୍ଖ ଆଉ ଶଙ୍ଖା ଦୋକାନ। ତାପରେ ଏବେ ଆରମ୍ଭ ହେଲା ଅଲଗା ଦୋକାନ। ଇଏ ହେଉଛି ପିତ୍ତଳ ଦୋକାନ। ତାପରେ ଇଏ ଷ୍ଟିଲ୍। ତାପରେ ଇଏ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସୁନ୍ଦର ପାଛିଆ ସବୁ। ତାପରେ ଏପଟେ ଆସିଲା, ଏପଟେ ବି ଇଏ ବି ସବୁ ଷ୍ଟିଲ୍ ଦୋକାନ। ତାପରେ ଏବେ ଆସିଲା ଫାଷ୍ଟଫୁଡ଼୍ ଦୋକାନ, ମା ତାରିଣୀ ରେଷ୍ଟୁରାଣ୍ଟ। ଆଉ ଏବେ ଆମ ଗ୍ରୁପ୍ ଫାଷ୍ଟଫୁଡ଼୍ ଦୋକାନ ଦେଖିକି ଟିକେ ପେଟ ପୂଜା କରିବା ପାଇଁ ବସି ପଡ଼ୁଛନ୍ତି। ତମର ଦି ଜଣଙ୍କର ଚାଟ୍ ନା ଇଏ ଏକା ନା? ତମେ ଖାଅ। ଏଠି ଖାଇଦେଲେ ମୁଁ ଆଉ ଚିକେନ ଖାଇପାରିବିନି ନା, ମୁଁ ଆଉ ଚିକେନ ଖାଇପାରିବିନି। ଏୟା ବାପ ଚିକେନ କରୁଛି, ମୁଁ ଆଜି ଚିକେନ ଏରକ ଖାଇମି, 3 ଦିନ ଖଣ୍ଡେ ଖାଇବିନି ଆଉ।
ଏ ଇଆଡ଼କୁ ଟିକେ ଅନାଅ ଛୁଆ, ଇଆଡ଼କୁ ଯାଅ। ସିଏ ଚାହୁଁନି। ଇଆଡ଼କୁ ଟିକେ ଯାଅ। ଚାହୁଁନ, ସିଏ ଚାହୁଁନି।
ତ ସାଙ୍ଗମାନେ, ମେଳା ଏତେ ବଡ଼ ଯାହାକି ଯେତେ ବୁଲିଲେ ବି ସରିବନି। ଆଉ ସଡ଼ୁଙ୍କ ଦୋକାନ ଆଗରେ ଦେଖିପାରୁଥିବେ କେତେ ଭିଡ଼, ଆଉ ସଡ଼ୁଙ୍କର କେତେ ଦୋକାନ ଦେଖିଦେଉଛି। ଏଇଠୁ ଆରମ୍ଭ ହେଇକି ଏ ଯେଉଁ ହରେକ ମାଲ ଜିନିଷ ଯେତେ ପର୍ଯ୍ୟନ୍ତ ଦେଖାହେଉଛି ଆପଣମାନଙ୍କୁ, ଏଇ ତିନିଟା କି ଚାରିଟା ଦୋକାନ ଏକା ଲାଇନ୍ରେ ସଡ଼ୁଙ୍କର ସବୁ ଦେଖିପାରୁଥିବେ। ସବୁ ଏଠି ହୋଲସେଲ୍ ଲେଖା ହେଇଛି, ହୋଲସେଲ୍ 10, 25, ସବୁ ବିଭିନ୍ନ ବିଭିନ୍ନ ଆଇଟମ୍ର ଜିନିଷ।
ଚାଲ ଚାଲ, ଜଲ୍ଦି ଚାଲ। ପୁରା ହାଇ ରୋଡ ପଡୁଛି, ଏକଦମ ହାଇୱେ। ଆମକୁ ହାଇୱେ ଦେଇକି ନେଉଛି ସେ। ଭାଇ, ରୋଷେଇ ସରିନି ତମର? ଏ ଆମେ ନାଇଁ କୁଆଡୁ କୁଆଡୁ ବୁଲି ପଳେଇଲୁ। ତ ଏବେ ଚିକେନ ତରକାରୀ ଅଲମୋଷ୍ଟ ହେଇଗଲାଣି। ତ ଏବେ ଖାଇଦବା ଆରମ୍ଭ ହେଇଗଲା ଭାତ ବଢା। ହଁ ବେ, ଭାତ ବହୁତ ହେଇଛି ତ, ପୁରା ହାଣ୍ଡି ଫୁଲି ହେଇଛି।
ପଳିବନି ଯେ।
ଆମେ ସେଦିନ ଯେମିତିଆ ବାଉଁଶ ବିରିୟାନୀ ବନେଇଥିଲୁ।
ହଁ, ସେଇ ରକମ। ଯାହାକୁର କେତେ ବିରିୟାନୀ ହେଲା। ଆଉ ନା, ଆଉ ନା।
ଇଏ ଯେତେ ଯେତେ ବାଢା ହଉଛି, ମତେ ଲାଗୁଛି ମୁଁ 3 ଦିନ ଖଣ୍ଡେ ଖାଇବିନି ଆଉ।
No, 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 no.
ଚାଉଳ କେତେ ନେଇଛି, ପତଳା କରିଦେବି।
ତାପରେ ଏବେ ଗରମ ଗରମ ଚିକେନ ତରକାରୀ। କିନ୍ତୁ କଲିଜା କେବେ ଅଛି ନା କଣ? ହଁ, ସବୁ ବଢିଆ ବଢିଆ ଜିନିଷ ତମରି ପାଇଁ।
ଅଳ୍ପ ଅଳ୍ପ ଦେଇଛି, ଖାଉ।
ତ ଏବେ ଫଟାଫଟ ଖାଇଦେବା, ତାପରେ ଖାଇସାରିକି ଯିବା। ଲେଟ୍ ହେଇଗଲାଣି, ଟାଇମ୍ ପ୍ରାୟତଃ 2ଟା ପାଖାପାଖି ହେଇଗଲାଣି।
ଏ ଭାଇ, ମୋ ହାକୁଡ଼ି ପଡିଛି ଜାଣୁ। ନା, ଖାମିନି ଖାମିନି, ମୁଁ ଦେ ଦେ ଦେ, ସେଇଟା ଦେ।
ସେଟା ମନା ନାହିଁ ନା।
କଲିଜା ଦେଇଛୁ ବେ।
ମାଂସ। ଏବେ ଖାଇବା ସରିଗଲା, ଏବେ ଯିବା ଘର ପାଖକୁ। ଆଉ ବହୁତ କିଛି ଜିନିଷ ଦେଇଛନ୍ତି ହେଲା, ମନା କରିବା ସତ୍ତ୍ୱେ ବହୁତ କିଛି ଜିନିଷ ଦେଇଛନ୍ତି ଖାଲି ୟାରି ପାଇଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ମାନେ ଟିକେ ପାଖରୁ ଦେଖେଇଦେବି କ'ଣ କ'ଣ ବିକ୍ରି ହେଉଛି। ଏଇଗୁଡ଼ାକୁ ସବୁ ବିକ୍ରି ହେଉଛି, ପାଖରୁ ଦେଖିପାରୁଥିବେ ସବୁ ଭେରାଇଟି ଆଇଟମ୍ ଗୁଡ଼ାକୁ। ରେଟ୍ ଗୁଡ଼ାକୁ ଏବେ ତ ପଚାରିବା ପାଇଁ ଆଉ ଟାଇମ୍ ନାହିଁ ଏବେ ନା। ଆରେ ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ଟିକେ ଭୁଲିବେନି। ତମକୁ ନୁହେଁ, ଏଇ ବନ୍ଧୁକର କେତେ ରାଉଣ୍ଡ ଗୁଳି ଅଛି? 6 ରାଉଣ୍ଡ ଅଛି। କାଇଁ ଗୁଳି ବାହାରୁନି ତ? ଗୁଳି ବାହାରୁଛି?
ଗୁଳି କରିଦବ ନାଇଁ?
ଗୁଳି ବାହାରୁଛି କାଇଁ? ଗୁଳି ବାହାରୁଛି କାଇଁ? ଏଇଟା କେତେ ଟଙ୍କା?
20 ଟଙ୍କା।
ଏଇଟା 20 ଟଙ୍କା।
ଏଇଟା 30 ଅଛି।
ଏଇଟା କିସ? ଏଇଟା କିସ?
ଏ ବି ପେନ୍।
ଓ ପେନ୍, ଏଇଟା ପେନ୍ ତ?
ପେନ୍।
ନା, ସେଟା ହଉଛି ପେନ୍, ଏଟା ବି ପେନ୍।
ଏଇଟା ପେନ୍ ଦେଖି ଛାଟ, ଏଇଟା କେପ୍ ହେଇଥିବ ଛାଟ। ଏଇଟା କେପ୍ ତ? ଏ ହଁ, ଏ ଏଇଟା ପେନ୍ଟା।
ସବୁ ପେନ୍। ଭେରାଇଟି ପେନ୍ ଆଇଟମ୍ ଅଛି।
ମୁଁ ତ ଏଟା ବନ୍ଧୁକ ବୋଲି ଭାବୁଥିଲି। ରଖିଦିଅ, ରଖିଦିଅ। ତ ଆଉ ବେଶୀ ସମୟ ଏଠି ରହିବାନି, ଜଲ୍ଦି ପଳେଇବା ଘରକୁ, ବହୁତ ଲେଟ୍ ହେଇଗଲାଣି। ଏବେ ଗଲେ ମତେ ପୁଣି ଗୋଟେ କାମରେ ବାଲେଶ୍ୱର ଯିବାକୁ ପଡ଼ିବ, ଜଣେ ସାଙ୍ଗକୁ ଆଣିବା ପାଇଁ ଷ୍ଟେସନ ଯିବାକୁ ପଡ଼ିବ। ତ ଯିବା, ଏବେ ଯିବା, ଯିବା, ଚାଲ। ବାଏ ବାଏ, ବାଏ ବାଏ। ଯା, ତମେ ଥାଅ, ଆମେ ଗଲେ। ଏଇ ବାଟେ ବାହାରିଯିବେ, ଆସ। ହଉ ଯାଅ। ହଁ, ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।